ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରେ ବିବାଦୀୟ ଟିପ୍ପଣୀ ପାଇଁ ରାହୁଲଙ୍କୁ ମିଳିଛି ଜେରା ପାଇଁ ସମନ। ରାଞ୍ଚି ଏମ୍ପି ଏମ୍ଏଲ୍ଏ କୋର୍ଟ ରାହୁଲଙ୍କୁ ଏହି ସମନ ଜାରି କରି ଜୁନ୍ 4 ପରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲା 2018 ମସିହାରେ ଏହି ସଭାରେ ରାହୁଲ ଗାନ୍ଧୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିଥିଲେ, ଯାହାକୁ ବିରୋଧ କରି ବିଜେପି ନେତା ନବୀନ ଝା ରାଞ୍ଚି ସିଭିଲ କୋର୍ଟରେ ମାମଲା ଦାୟର କରିଥିଲେ। ଏବେ ସେହି ମାମଲାର ଶୁଣାଣି କରିବେ କୋର୍ଟ। ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରେ ବିବାଦୀୟ ଟିପ୍ପଣୀ ପାଇଁ ରାହୁଲଙ୍କୁ ମିଳିଛି ଜେରା ପାଇଁ ସମନ। ରାଞ୍ଚି ଏମ୍ପି ଏମ୍ଏଲ୍ଏ କୋର୍ଟ ରାହୁଲଙ୍କୁ ଏହି ସମନ ଜାରି କରି ଜୁନ୍ 4 ପରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲା 2018 ମସିହାରେ ଏହି ସଭାରେ ରାହୁଲ ଗାନ୍ଧୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିଥିଲେ, ଯାହାକୁ ବିରୋଧ କରି ବିଜେପି ନେତା ନବୀନ ଝା ରାଞ୍ଚି ସିଭିଲ କୋର୍ଟରେ ମାମଲା ଦାୟର କରିଥିଲେ। ଏବେ ସେହି ମାମଲାର ଶୁଣାଣି କରିବେ କୋର୍ଟ।